କମିଶନରେଟ ପୋଲିସ ଅଞ୍ଚଳରୁ ପୋଲିସର ବନ୍ଧୁକ ଚୋରି। ସପ୍ତମ ବାଟାଲିୟନ କ୍ୟାମ୍ପରୁ ଚୋରି ହେଲା ରାଇଫଲ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ମୈତ୍ରୀବିହାର ଥାନାରେ ଏତଲା ଦିଆଯାଇଛି। ଏଏସ୍ଆଇ ପି ଲକ୍ଷ୍ମଣଙ୍କ ରାଇଫଲ ଚୋରି ନେଇ ଅଭିଯୋଗ ହୋଇଛି। କେସ୍ ନମ୍ବର 100/24ରେ ମାମଲା ରୁଜୁ ହୋଇଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବେଳେ ଡ୍ୟୁଟି ସମୟରେ ରାଇଫଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ସେ ପୁଣି କମିଶନରେଟ ପୋଲିସ ଅଞ୍ଚଳରୁ ପୋଲିସର ବନ୍ଧୁକ ଚୋରି। ସପ୍ତମ ବାଟାଲିୟନ କ୍ୟାମ୍ପରୁ ଚୋରି ହେଲା ରାଇଫଲ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ମୈତ୍ରୀବିହାର ଥାନାରେ ଏତଲା ଦିଆଯାଇଛି। ଏଏସ୍ଆଇ ପି ଲକ୍ଷ୍ମଣଙ୍କ ରାଇଫଲ ଚୋରି ନେଇ ଅଭିଯୋଗ ହୋଇଛି ଏବଂ କେସ୍ ନମ୍ବର 100/24ରେ ମାମଲା ରୁଜୁ ହୋଇଛି। ଯେତେବେଳେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିଲା, ସେ ସମୟରେ ଡ୍ୟୁଟି ବେଳେ ରାଇଫଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ମାନସ ମହାପାତ୍ର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ସିଏ ପୁଣି କମିଶନରେଟ ପୋଲିସ ଅଞ୍ଚଳରୁ ପୋଲିସର ବନ୍ଧୁକ ଚୋରି ଏବଂ ସପ୍ତମ ବାଟାଲିୟନ କ୍ୟାମ୍ପରୁ ଏ ରାଇଫଲ ଚୋରି ହେଇଛି। ଏ ବାବଦରେ କେମିତି ତନାଘନା ଆରମ୍ଭ ହେଉଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ, ନିହାତି ଭାବରେ ସଙ୍ଗୀନ ଓ ସାଂଘାତିକ ଘଟଣା, କାରଣ ସପ୍ତମ ବାଟାଲିୟନ କ୍ୟାମ୍ପ ଯେତେବେଳେ ଗୋଟେ ପୋଲିସ କ୍ୟାମ୍ପରୁ ତାର ଇନସାସ ରାଇଫଲ ଓ ଗୁଳି ଚୋରି ହେଇଯାଉଛି ଏବଂ ଏ ନେଇକି ପୋଲିସର ଦ୍ୱାରସ୍ଥ ହୋଇଛି। ଏମିତି ଗୋଟିଏ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି କମିଶନରେଟ ପୋଲିସ ଅନ୍ତର୍ଗତ ଯୋଉ ଥାନା ରହିଛି ମୈତ୍ରୀବିହାର ଥାନା, ସେଇଠାରେ। କାରଣ ଯିଏ ପି ଲକ୍ଷ୍ମଣ ଅଛନ୍ତି, ସେ ଏନେଇକି ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ରାଷ୍ଟ୍ରପତି ଗସ୍ତ କାର୍ଯ୍ୟକ୍ରମ ଥିଲା, ସେତିକି ବେଳେ ସେ ଯେତେବେଳେ ପ୍ରିପାରେସନ ଦାୟିତ୍ୱରେ ଥିଲେ, ଠିକ ସେତିକି ବେଳେ ତାଙ୍କର ଏଭଳି ଗୋଟିଏ ଚୋରି ହେଇଛି। ଏବଂ ଏ ଚୋରିଟାକୁ ପ୍ରାୟତଃ ଯଦି ଦେଖାଯିବ 20 ଦିନ ଧରିକି ଲୁଚେଇକି ରଖାଯାଇଛି, କାରଣ ଭିତରେ ଖୋଜାଖୋଜି ଚାଲିଛି ଏବଂ କୁହାଯାଇଛି କି ମଜା ଏମିତି କରିଥାଇପାରେ ବୋଲି ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିଛନ୍ତି। ଏବଂ ଯେତେବେଳେ ଅସଫଳ ହୋଇଛନ୍ତି ରାଇଫଲଟି ପାଇବା ପରେ, ତେବେ ସେଇ ସମୟରେ ସେମାନେ ମୈତ୍ରୀବିହାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିସିଟିଭିକୁ ମଧ୍ୟ ଚେକ୍ କରାଯାଉଛି, ପ୍ରକୃତ ପକ୍ଷେ କୁଆଡେ ଗଲା ଗୋଟିଏ ଲୋଡେଡ ରାଇଫଲ, କେଉଁଆଡେ ଗଲା ଏବଂ ତାକୁ କିଏ ନେଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଚୋରି ଜାଗା ହଉଛି ତାହା ହଉଛି ସେଭେନ୍ଥ ବାଟାଲିୟନ। ତେଣୁ ସେଭେନ୍ଥ ବାଟାଲିୟନ ଭିତରୁ ଗୋଟିଏ ରାଇଫଲ ଚୋରି ହବା, କାରଣ ପ୍ରତ୍ୟେକ ଯବାନଙ୍କ ପାଖରେ, ଯୋଉମାନେ ସେଠି କାର୍ଯ୍ୟରତ ଯବାନ ଅଛନ୍ତି, ସମସ୍ତଙ୍କ ପାଖରେ ରାଇଫଲ ଥାଏ, ସେମାନେ ଭିଭିଆଇପିଙ୍କ ଡ୍ୟୁଟିରେ ଥାନ୍ତି, ସୁରକ୍ଷା ଦାୟିତ୍ୱରେ ରୁହନ୍ତି। ତେଣୁ ଏତେ ବଡ ଗୋଟିଏ ଅଘଟଣ କିଭଳି ଭାବରେ ଘଟିଲା ନା ଜାଣତରେ କିଏ ଏଭଳି ଭାବରେ ଅଘଟଣ ଘଟାଇଲେ?
ଅର୍ଥାତ୍ ଇଏ ସବୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଇଏ ଚୋରି ହୋଇଛି।
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରେ ଯେ ଉଦ୍ଦେଶ୍ୟମୂଳକ ଭାବରେ, କାରଣ ଯେଉଁ ଜାଗାରୁ ଚୋରି ହେଇଛି ସେଠାକୁ ବାହାର ଲୋକ ପ୍ରବେଶ କରିପାରନ୍ତି ନାହିଁ ବା ବାହାର ଲୋକଙ୍କର ଯାତାୟାତ ନଥାଇପାରେ। ତେଣୁ ଯୋଉମାନେ ସେଠାକାର ଏମ୍ପ୍ଲୟି ଅଛନ୍ତି, ଯୋଉମାନେ ଯବାନ ସେଠାରେ ରହୁଛନ୍ତି ବା ସେଠାକୁ କାମ କରିବାକୁ ଯାଉଥିବା ଯୋଉମାନେ ଏମ୍ପ୍ଲୟି ରହିଛନ୍ତି, ସେଇମାନଙ୍କ ଦ୍ୱାରା ଏଭଳି ହୋଇଥାଇପାରେ ବୋଲି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। କାରଣ ମୁଁ ଆଉଥରେ ମଧ୍ୟ କହି ରଖେ ଯେ ଯୋଉ ଜାଗାରୁ ଚୋରି ହେଇଛି ବା ସେଭେନ୍ଥ ବାଟାଲିୟନ ଭିତରକୁ କୌଣସି ପ୍ରକାର ସାଧାରଣ ଲୋକଙ୍କ ଏଣ୍ଟ୍ରି କରାଯାଇପାରେ ନାହିଁ ବା ସେମାନେ ଯାଇପାରନ୍ତି ନାହିଁ। ତେଣୁ ଏଥିରେ କୌଣସି ଭିତରର ଲୋକ ବା ଭିତର ଯୋଉମାନେ ଯବାନ ଅଛନ୍ତି ବା ଭିତରେ ଯୋଉମାନେ କାମ କରିବାକୁ ଯାଉଛନ୍ତି, ସେମାନଙ୍କର ସମ୍ପୃକ୍ତି ଥାଇପାରେ। କିନ୍ତୁ ସେ ଯାହା ହଉନା କାହିଁକି, ଏତେ ବଡ ଗୋଟେ ଦାୟିତ୍ୱହୀନତା, ଯେତେବେଳେ ଗୋଟେ ଯବାନଙ୍କର ପ୍ରଥମ କର୍ତ୍ତବ୍ୟ ସୁରକ୍ଷା ଦାୟିତ୍ୱରେ ଜଣେ ଯବାନ ଅଛନ୍ତି, ତାଙ୍କର କାମ ହଉଛି ନିଜ ରାଇଫଲକୁ ପ୍ରଥମ ସୁରକ୍ଷା ଦବା, କିନ୍ତୁ ସେ ତାକୁ ଦେଇପାରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ରାଇଫଲଟି ଚୋରି ହେଇଛି। ତେଣୁ ଏଭଳି ଗୋଟିଏ ସାଂଘାତିକ
ନିହାତି ପୋଲିସ ପାଇଁ ମଧ୍ୟ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏଭଳି ଘଟଣା କେମିତି ଘଟିଲା, କିଏ ଏହି ରାଇଫଲକୁ ଚୋରି କରିଲା, ୟା ପଛରେ କିଛି କାରଣ ରହିଛି କି ନା ଜାଣିଶୁଣି ନା ଉଦ୍ଦେଶ୍ୟମୂଳକ ଭାବରେ ଇଏ ଚୋରି ହୋଇଛି, ସେ ବାବଦରେ ତନାଘନା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।